ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଏବେକା ଟାଇମ୍ ହଉଛି ଏଇଟା 5:30 ଆଉ ଆଜି ହଉଛି ରବିବାର। ତ ଏଇଟା ସକାଳ 5:30କେ ମୁଇଁ ଏଇଟା ଉଠଲି ଆଉ ଯେ ତାରପରେ ନିକେ ଘର ଘୁରା ସବୁ ସଫା କଲି। ତାରପରେ ବେଡସିଟ୍ଟା ଚେଞ୍ଜ କରିଦେଲି ଅରମାନ ଉଠଲା ପରେ। ଆଉ ଏଇଟା ତକିଆ କଭର ଲଗେଇ ଦଉଛେଁ ଇହାଦେକା। ମତେ କାଣା କି ବେଡସିଟ୍ଟା କାଚବାର୍ ଥିସି ନା, ତ କାଲିର ବେଡସିଟ୍ଟା ବି ନି କାଚିଥି ରହିଯାଇଥିଲା ନ, ବେଲେ ଦୁହି ବେଡସିଟ୍ ଏକା ସାଙ୍ଗେ କାଚବାର୍ ଥିଲା। ତ ଗାଧବାର୍ ଆଗରୁ ଏଇଟା ସବୁ ଚେଞ୍ଜ କରିକିରି କିନି ସବୁ ଚଉତି ଚଉତା ଦଉଥିଲି। ଆଉ ଏଟା ବେଡସିଟ୍ ଚେଞ୍ଜ କରି ସାରିଲି। ସବୁ କରି ସାରିଲା ପରେ ଗାଧଲି। ଗାଧି ସାରିଲା ପରେ ଏଇଟା ଦେଖୁନ୍, ପୂଜାପୂଜି କରିକିରି ଏଇଟା ମୁଇଁ ଦୋସା ବନାବାର୍କେ ପଲେଇ ଆସିଲିନ। ଆଉ ଆଜି କାଣା କି ଟିକେ ସଣ୍ଡେ ବେଲେ ଟିକେ କର ଲେଟ୍ ହେଇଗଲାନ। ସୁସ୍ତା ସୁସ୍ତା ସବୁ କାମ କରୁଥିଲି। ଆଜି ମତେ କପଡ଼ା ବି ସଫା କରବାର୍ ଥିଲା, ତ କପଡ଼ା ସଫା କଲି। ତାପରେ ଗଧା ପଧା ସାରିଲା ବେଲେ ମତେ ପୁରା 8 ବାଜିଗଲା। ଆଉ ଏଟା 8 ବଜେ ଆଡ଼େ କରୁଥିଲି। ଗାଧେଇ ସାରିଲା ପରେ ନିକେ ଅରମାନକେ ପହଲା ବନେଇକିରି ଦେଇଦେଲି, ତାରପରେ ପୂଜା କଲି ଆଉ ତାରପରେ ଏଇଟା ମାନେ ମୋର୍ ଲାଗି ଦୋସା ବନଉଥିଲି। ଆରୁ ଏଠାନେ ଦେଖୁନ୍, ତାୱାଟା ଗରମ ହେଇଥିଲା ନ, ତ ଦୋସାର ପେଷ୍ଟଟା ଦେଇକିରି ଏଇଟା ମୁଇଁ ବନେଇ ପକଉଥିଲି। ଆଗରୁ ମସଲାଟା ବନେଇ ଦେଇଥିଲି ନ, ବେଲେ ଆଲୁ ଆରୁ କାଣା କହେସନ୍ କି ମଟର ଚନାର ମସଲା ବନେଇ ଦେଇଥିଲି ଆଉ ବୁଟ୍ ଦାଇଲର ଚଟନି ଆଉ ପାତଲଘଣ୍ଟା ଚଟନି ବନେଇ ଦେଇଥିଲି। କାରଣ ଆଜି ସଣ୍ଡେ ବେଲେ ଟିକେ ଜଷ୍ଟ ମାନେ ଟାଇମ୍ ମିଲିଯାଇଥିଲା। ଅରମାନର କ୍ଲାସ୍ ନି ଥାଇ। ଅରମାନର କ୍ଲାସ୍ ଥିଲେ ତ 8:30 ବଜେ ତାର କ୍ଲାସ୍ ହେସି କିନି, ବେଲେ 8:30 ବଜେ ତକ୍ ମତେ ସବୁ କାମ ପୁରା ମାନେ ଫିନିଶ୍ କରିକିରି କିନି 8:30ରୁ 10:30 ତକ୍ ପୁରା ମାନେ ତାର୍ ସାଙ୍ଗେ ନ ରହିବାର୍କେ ପଡ଼୍ସି, ତାହାକେ କ୍ଲାସ୍ କରାବାର୍କେ ପଡ଼୍ସି ଏତ୍କି ଟାଇମ୍। ତାର୍ ସାଙ୍ଗେ ରହିକିରି ତାହାକେ କ୍ଲାସ୍ କରାବାର୍ ପଡ଼୍ସି। ତ ହେ ଟାଇମ୍ ଭିତରେ ତାର୍ କ୍ଲାସ୍ ଚାଲିଥିଲା ଭିତରେ ନିକେ ଇଆଡ଼୍ ସିଆଡ଼୍ ବି ହେଇନି ପାର। ଦେଖ, ତଲକେ ଘାଏ ପଲେଇ ଆବ ବେଲେ କିନି ସେ ବି ମାନେ କ୍ୟାମେରା ସାମ୍ନାରୁ ପଲେଇ ଯିବା, ତ ହେନ୍ତା ହେସି। ଆରୁ ଆମେ ଯେନ୍ ପଢ଼ି ଯାଉଥିଲୁ, କାଣା ହଉଥିଲା ଦେଖ, ସ୍କୁଲକେ ଯିବ, ସ୍କୁଲରେ ମାନେ ଟିଚର୍ ପଢ଼ାବେ, ସେଟା ଦୁସରା ହଉଥିଲା, ଆଉ ଅନଲାଇନ୍ କ୍ଲାସ୍ ପୁରାପୁରି ଅଲଗା ଏ। ଛୁଆମାନେ ଇଆଡ଼୍ ସିଆଡ଼୍ ହଉଥିସନ୍ ନ, ତ ସେଟାକେ ପୁରା ଜୁଗିଥିବାର୍ ପଡ଼୍ସି ହେଥିର ଲାଗିନ। ଆରୁ ଆଜିକା ଏଟା ଅରମାନ ଆରାମରେ ବୁଲୁଥିଲା ଆଉ ମୁଇଁ ଏଠାନେ ଏଇଟା ବନଉଥିଲି ଦୋସା। ତ ଦେଖୁନ୍, ଦୋସାଟା ପୁରା ହିଟିଗଲାନ, ତାର୍ ସୁକେନ ଏଟା ହିଟିଯିବା। ଆଉ ଏବେକା ଏଇଟା ମସଲା ଦେଇ ଦଉଛେଁ। ଏଇଟା ଆଲୁ ଚନାକେ ମସଲା ବି ବନେଇ ଦେଇଥିଲି ନ। ଆରୁ ତାରପରେ ପିଆଜ ଆଉ ଯେ ମିର୍ଚା, କଞ୍ଚା ମିର୍ଚା ଆଉ ଯେ ଧନିଆ ପତର କାଟି ଦେଇଥିଲି। ମୋର୍ ପାଖେ ଗାଜର ଥିଲା, ବାକି ମୁଇଁ ଗାଜରକେ ଶୋ ନି କରି ଦେବାର୍କେ, ତ ନି ଦେଇନ। ଆଉ ଆପଣମାନେ ଗାଜର, ବିଟ୍ ସବୁ ଜିନିଷ୍ ପକାବେ, ଭଲ୍ ଲାଗ୍ସି ନ। ତ ଦେଖୁନ୍, ଇହାଦେକା ଏଟା ମସଲାଟା ଦେଇଦେଲା ପରେ ଏଟାକେ ମୁଇଁ ଫୋଲ୍ଡ କରିଦେମି ଏନ୍ତା କରି। ଆଉ ଏଇଟା ତ ପୁରା ବହୁତ କ୍ରିସ୍ପି ବନିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଭଲ୍ ଲାଗ୍ସି ଦୋସାଟା ଘରେ ବନେଇକରି ଖାଇବ ବେଲେ ନ। ଆଉ ମୁଇଁ ତାର୍ ସାଙ୍ଗେ ନିକେ ବୁଟ୍ ଦାଇଲର ଚଟନି ଆଉ ପାତଲଘଣ୍ଟା ଚଟନି ବନେଇ ଦେଇଥିଲି। ପାତଲଘଣ୍ଟା ଚଟନି କାଣା କହେସନ୍ କି ଏଟା ଇ ଚଟନି ପତର ହେଟା ଦେଇ ଦୁଆ କରି ବନେଇ ଦେଇଥିଲି ନ। ଏଟା ଦେଖୁନ୍, ହେଇଗଲା ରେଡ଼ି। ଏବେକା ଚାଲୁନ୍, ମୁଇଁ ଏଇଟା ହଜବେଣ୍ଡକୁ ଦେଇଦେସି ଆଉ ତାପରେ ଖାଏମା। ତ ଏଇଟା ଦେଖିପାରୁଥିବେ, ଶୁନି ପାରୁଥିବେ ଆବାଜ କେତେ କ୍ରିସ୍ପି ହେଇଛି ଯେ। ଆଉ ଏବେକା ଏଇଟା ମୁଇଁ ଖାଉଥିଲି। ତ ଆପଣମାନେ ବି ଯଦି ବ୍ରେକଫାଷ୍ଟ ନୁହେଁ କରବାର୍ ତେଲ୍ ଆସୁନ୍, ଖାଇ ପକଉନ୍। ତ ଏଇଟା ଦେଖିପାରୁଥିବେ, ବୁଟ୍ ଦାଲର ଚଟନି ଆଉ ଟମାଟୋ ଚଟନି ଆଉ ଦୋସା ଦୁଇଟା ନେଇଛେଁ। ମସଲା ଦୋସା ବେଲେ କିନି ଦୁଇଟା ଖାଇଦେଲେ ପେଟ ପୁରି ଯାଏସି ନ। ଆପଣମାନେ ଏନ୍ତେ କରି ବନାବେ। ତ ଆଜି ମୁଇଁ ପୁରା ପ୍ରପର୍ ଭିଡ଼ିଓ ନି ଦେଇନ ଆପଣମାନଙ୍କୁ ଦୋସାର, ଆର୍ ଦିନେ ଦେଇଦେମି। ଆଉ ଏଇଟା ଦେଖୁନ୍, ଆଜି କାଣା ଆସିଥିଲା ଯେ ଏଇଟା ଆମେ ଅନବକ୍ସିଂ କରିକିରି ଦେଖାମା। ତ ଏଇଟା ଦେଖୁନ୍, ଆଜି ଆମେ ଆଲେକ୍ସାର ଅନବକ୍ସିଂ କର୍ମା। ତ ଏଇଟା ମୁଇଁ ମଗେଇଥିଲି ଆମାଜନରୁ। ଆରୁ ଏଠାନେ ଦେଖିପାରୁଥିବେ, ଇକୋ ଡଟ୍ ଲେଖା ହେଇଛେ, ଆଲେକ୍ସା ଟୁ ଏନି ରୁମ୍ ଲେଖା ହେଇଛେ। ଆପଣମାନେ ଏତେକେ କିନି ସ୍ପିକର ଭଳିଆ ୟୁଜ୍ କରିପାରବେ। ତ ଦେଖୁନ୍, ମୁଇଁ ତାକେ ପୁରା ଓପନ୍ କରିକିରି ଦେଖଉଛେଁ। ଏଠାନେ ଲେଖା ହେଇଛେ ଆମାଜନ୍ ପ୍ରାଇମ୍ ମ୍ୟୁଜିକ୍ ଶୁନି ପାରବେ ଏଥିରେ, ଜିଓ ସାବନ ଶୁନି ପାରବେ, ତାରପରେ ଯେ ଆଜ ତକ୍ ନ୍ୟୁଜ୍ ଶୁନି ପାରବେ, ଜୋମାଟୋରୁ ଖାନା ଅର୍ଡ଼ର କରିପାରବେ, ତାରପରେ କ୍ରିକେଟର ସ୍କୋର ବି ଜାନିପାରବେ। ତ ଏଠାନେ ଦେଖୁନ୍, ଏଠାନେ ଲେଖା ହେଇଛେ Amazon Echo Dot third generation power adapter। ଆର୍ ଆପଣମାନେ ଏଇ ଆଲେକ୍ସାକେ ଆରାମରେ ଅର୍ଡ଼ର କରିପାରବେ। ତ ଏଥିର ରେଟ୍ଟା କେତେ ଅଛେ ଦେଖି ପକଉନ୍। ଏଥିର ରେଟ୍ଟା ଦେଇଛେ 4499। ତ ଏଇଟା ଯେହେତୁ ମୁଇଁ କିନି ସେଲ୍ରେ ଅର୍ଡ଼ର କରିଛେଁ, ତ ମତେ ଏଇଟା ପଡ଼ଲା 1600 ଟଙ୍କା। ତ ଆପଣମାନେ କିନି ଅର୍ଡ଼ର କରବାର୍କେ ଚାହୁଁଛନ୍ ବେଲେ ମୋର୍ ଡିସ୍କ୍ରିପସନ୍ରେ ଦେଖୁନ୍, ଲିଙ୍କ୍ ଅଛେ, ସେଟାକେ କ୍ଲିକ୍ କରିକିରି ଆରାମରେ ଅର୍ଡ଼ର କରିପାରବେ। ତ ଏଇଟା ମତେ କିଏ ପଠେଇଛେ ଯେ ବି ମାନେ କିଏ ଅର୍ଡ଼ର କରିଦେଇଥିଲେ ଯେ କହେମି ମୁଇଁ।
ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍, କମେଣ୍ଟ ଆଉ ଯେ ଚ୍ୟାନେଲ୍କେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଦେଖୁନ୍, ମୁଇଁ ଓପନ୍ କରିଦେଲିନ ଆଉ ଯେ ଏଇଟା ଦେଖିପାରୁଥିବେ, ମୁଇଁ ଧରିଛେ ଯେନ୍ ଏଇଟା ହଉଛେ ଏଲେକ୍ସା। ତ ଏଇଟା କିନି କ୍ୟାମେରାଟା ଟିକେ ତଲ୍ ହେଇଯାଇଥିଲା ନ, ମୁଇଁ ନି ଦେଖି, ତ ମାଫ କରବେ ଟିକେ। ତ ଏଇଟା ଦେଖୁନ୍, ତାର ଉପରେ କିନି ଗୋଟେ ମାନେ ଜରିର କଭରଟେ ଲାଗିଛେ, ସେଟାକେ ଅଲଗେଇ ଦେବେ। ଆଉ ଏଇଟା ଦେଖୁନ୍, ଏଇଟା କିନି ବହୁତ ଓଜନ ବି ଅଛି ଆଉ ବହୁତ ବଢ଼ିଆ କ୍ୱାଲିଟିର ଏ। ଆଉ ଏଇଟା ଯେନ୍ ତାର ମ୍ୟାନୁଆଲ ମାନେ ଅଛି ନା, ଏଇଟା ଆପଣମାନେ ଯଦି ପଢ଼ବାର୍କେ ଚାହିଁବେ ତ ପଢ଼ି ପାରବେ, କେନ୍ତିକରି ୟୁଜ୍ କରବେ। ଆଉ ତାର ସାଙ୍ଗେ ଦେଖୁନ୍, ଏଇଟା ଗୋଟେ ପାୱାର ଆଡପ୍ଟର ଅଛି। ତ ଏଇଟା ଦେଖୁନ୍, ଏଇଟା ବି ବହୁତ ବଢ଼ିଆ କ୍ୱାଲିଟିର ଅଛି। ତ ଆପଣମାନେ ଚାହିଁଲେ ଏଇଟା ଅର୍ଡ଼ର କରିପାରବେ ବହୁତ ଇଜିରେ। ଆଉ ଏଥିରେ ଗୋଟେ କିନି ସ୍ମାର୍ଟ ବଲ୍ ବି ଆସୁଛେ, ତ ସେଟା ବି ଆପଣମାନେ ରଖିପାରବେ। ଦୁହିଟା ଯଦି ରଖିବେ ବେଲେ କିନି ସେଟା 2200 ଟଙ୍କା କେତେ ପଡ଼ବା। ଆରୁ ଖାଲି ଇ ଏଲେକ୍ସା ରଖିବେ ବେଲେ କିନି ଏଇଟା ପଡ଼ବା 1600 ଟଙ୍କା। ତ ଏଇଟା ଦେଖୁନ୍, ପାୱାର ଆଡପ୍ଟର, ଏଟାକେ ଥୁଇଦେମା ଇହାଦେକା। ଏଇ ଯେନ୍ ମ୍ୟାନୁଆଲ ମାନେ ଦେଇଛେ, ସବୁକେ ରଖିଦେମା ଆଉ ଏଇ ବକ୍ସକେ ରଖିଦେମି ଇହାଦେକା। ତ ଚାଲୁନ୍ ଫେର୍, ଇ ଅନବକ୍ସିଂ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ତ ଏଇଟା କିନି ଅଖାଡ଼ୁ ସମ୍ବଲପୁରୀର ଅଜିତ ଭାଇ ମୋର୍ ଲାଗି ଅର୍ଡ଼ର କରିଦେଇଥିଲେ, ମୁଇଁ ତାହାକୁ କହିଥିଲି ଅର୍ଡ଼ର କରିଦେବ ବୋଲିକିରି। ତ ଆପଣମାନେ ପଚରାସନ୍ ଯେ କିଏ ତମକୁ ମାନେ ପ୍ରମୋଟ୍ କଲା ବୋଲି, ସେ ଗୁଟେ ମାନେ ଭିଡ଼ିଓଟେ ବନେଇ ଦେଇଥିଲେ, ଯେନ୍ଥିରେ କି ମୋର୍ 300 ସବସ୍କ୍ରାଇବର ବଢ଼ିଥିଲେ। ଆରୁ ସବୁ ଜିନିଷ୍ ମାନେ କିନି ବତାସନ୍ ବି, ବହୁତ ଭଲଟେ ଆନ୍। ଆରୁ ମୋର୍ ପୁରା ମତେ ନା ମୋର୍ ନିଜର୍ ଭାଇ ଭଲିଆ ଲାଗ୍ସି ନ, ମୁଇଁ ସବୁ ଜିନିଷ୍ ପଚରାସି। ତାରପରେ ଦେଖୁନ୍, ଅନବକ୍ସିଂ କରି ସାରିଲା ପରେ ଇଟା ନିକେ ମୁଇଁ ତୁନ୍ ଶାଗ୍ କାଟୁଥିଲି ଆଉ ଏଇଟା ଝୁଲେର୍ କାଟୁଥିଲି। ଝୁଲେର୍ ବେଲେ କିନି ଝୁନଗା, ଯେନ୍ ମାନେ ଅଧା ଲୋକ୍ କିନି ଝୁଲେର୍କେ ଝୁନଗା କହେସନ୍, ଆମର୍ ଇନ ନିକେ ଆମେ ଝୁଲେର୍ ବୋଲସୁଁ ନ। ତ ଏଇଟା ଝୁଲେର୍, ଆଲୁ ଆଉ ବାଇଗନ୍ କାଟୁଥିଲି। ଆଉ ବାକି ଦିନ ତ ଜୋର୍ କାମ୍ ମାନେ ଜଲ୍ଦି ଜଲ୍ଦି କରବାର୍ ପଡ଼୍ସି। ଆଜି ଟିକେ ସଣ୍ଡେ ହେଇକିନି ବେଲେ ଏଇଟା ସୁସ୍ତା ସୁସ୍ତା ନ ରାନ୍ଧୁଥିଲି ଆରାମରେ ବସିକିରି। ତ ବାକି ଦିନଟା ତ ଭାଗଦୌଡ଼ ଜିନ୍ଦଗି ହେଇଗଲାନ ଇହାଦେକା, ପୁରା ଜଲ୍ଦି ଜଲ୍ଦି ସବୁ କରବାର୍କେ ପଡ଼୍ସି ନ। ତାର୍ ସାଙ୍ଗେ ଫିର୍ ଭିଡ଼ିଓ ସୁଟିଂ କରବ, ତାର୍ ସାଙ୍ଗେ ଫିର୍ ଅରମାନକେ ପଢ଼ାବ, ତାକେ ଖାନା ପିନା, ତାର୍ ଗଧା ପଧା ସବୁ। ତାରପରେ ଖାନା ପିନା ନି ସରିଥିବା ନ, ଫିର୍ ମାନେ ଗୁଟେ ଭାଞ୍ଜିଟେ ଆଏସନ୍ ନା, ସେ ମିତର ତାଙ୍କର୍ ଭାଞ୍ଜି, ତାହାକୁ ଟିକେ ପଢ଼ାସି, ପଢ଼େଇ ଦେସି। +2 ପଢ଼ୁଛନ୍ ସେ, ତାଙ୍କରଟା ଟିକେ ମାନେ ଇଂଲିଶ ଟିକେ ଦେଖବାର୍କେ ପଡ଼୍ସି, ତାହାକୁ ଦେଖିଦେସି। ଏଟା ନ ଇଂଲିଶ କ୍ଲାସ୍ ଖାଲି ଗୁଟେ କ୍ଲାସ୍ କରସି, ଘଣ୍ଟେ ତାକୁ ପଢ଼େସି। ବହୁତ ଲୋକ୍ କହେସନ୍ କି ଟ୍ୟୁସନ୍ ପଢ଼ଉଛ କେଁ ଆଉ ପଢ଼ାବ କେଁ ବୋଲସନ୍ ଯେ ମୁଇଁ ତାକୁ ଟ୍ୟୁସନ୍ ଆକ୍ଚୁଆଲିରେ ମୁଇଁ ନି ପଢ଼ାବାର୍, ସେ ତାକୁ ଖାଲି ଘରର୍ ହିସାବରେ ମୁଇଁ ମାନେ ଦେଖିଦେବାର୍ କେ କହିଲେ ବେଲେ ଦେଖିଦେସି ନ ଟିକେ। ବାକି ଟ୍ୟୁସନ୍ ପଢ଼ାବାର୍ କେ ମୋର୍ ପାଖେ ଟାଇମ୍ ନି ନ ହେତ୍କି। ତ ଦେଖୁନ୍, ଏଇଟା କିନି ମୁଇଁ ଜିରା ଆରୁ ମିର୍ଚା ଆଉ ଯେ ଅଦାକେ ଗ୍ରାଇଣ୍ଡ କରିଦେଲି ନ, ତେଲ୍ ଗରମ ହେଇଯାଇଥିଲା ନ, ତ ଦେଇଦେଲି। ତ ଟାଇମ୍ ମିଲୁଥିଲେ ନିକେ ମୁଇଁ ନି ବି ମନା କରତି, ହଁ ପଢ଼ାମି ବୋଲତି। ଆଉ ଯେ ସେ ଭାଞ୍ଜିଟା ଦେଖ +2, ତାରପରେ ତାଙ୍କର୍ ସାଙ୍ଗେ +2ର ଛୁଆ ଗୁଟେ ହେଲେ ବି ପଢ଼େଇ ହେବା, ବାକି ତ ଛୋଟ୍ ଛୁଆକେ କିଏ ଏନ୍ତା ମାନେ ପଢ଼େଇ ନି ହୁଏ। ଆର୍ ମତେ ଟାଇମ୍ ମିଲଲେ ତ ମୁଇଁ ପଢ଼ାମି, ଇଆଡ଼େ ଭିଡ଼ିଓ ବନାମି, ଫିର୍ ମାନେ ସେଟା ଏଡ଼ିଟ୍ କର୍ମି। ଯେନ୍ ଟିକେ ଟାଇମ୍ ମିଲସି ନା, ସେଇ ଟାଇମ୍ ଭିତରେ ଏଡ଼ିଟ୍ କରସି, ତ ହେନ୍ତା ହେସିନ। ମୁଇଁ ପୁରା ମାନେ କିନି ସକାଲୁ 5:30ରୁ ଉଠଲେ ନିକେ ରାତିର୍ 10 ବଜେ ତକ୍ ମତେ ବିଲକୁଲ ବି ଫୁରସତ୍ ନି ମିଲେ। ଗୁଟେ ନି ହେଲେ ଗୁଟେ କାମ୍ ଚାଲିଥିସି ନ। ଟିକେ ମାନେ ସେ ଭାଞ୍ଜି ପଲାଲା ପରେ ନିକେ କେତେ 4ରୁ ଆଏସନ୍, 4ରୁ 5 ବଜେ ତକ୍ ପଢ଼ସନ୍। ଆଉ 5 ବଜେ ସେ ପଲାଲା ପରେ ଯେନ୍ ନିକେ ଘଣ୍ଟେ ରେଷ୍ଟ ମିଲସି, ହେତ୍କି ଏ। ତ ଆଉ ଇ ଟ୍ୟୁସନ୍ ପଢ଼ାବାର୍ କେ ନିକେ ଦୁଇ ତିନ୍ ଲୋକ୍ ଖରାପ୍ ମତେ ଭାବଲେ। ସେ ଭାଞ୍ଜିକେ କହେଲେ ବେଲେ ମୁଇଁ ତାହାକୁ କହେଲି କି ନାଇଁ ଭାଞ୍ଜି, ମୁଇଁ ନାଇଁ ପଢ଼େଇ ପାରେ ଆଉ କାହାକେ, ତମକୁ ତ ନାଇଁ ବୋଲୁଥିଲି, ଆଉ ଯେ ଜବରଦସ୍ତିଟା ମାନେ ପଢ଼ଉଛେଁ ଦେଖୁଛ, ଆର୍ ମୋର୍ ପାଖେ ଏତ୍କି ଟାଇମ୍ ନି ନ ଭାବଲି ବେଲେ ସେମାନେ ଟିକେ ବୋଧହୁଏ ଅଡ଼୍ ଭାବଲେ। କାଁ କରବ କହ, ଦେଖ ଏନ୍ତା ନିସେ ମୁଇଁ ମାନେ ଫୁରସତ୍ରେ ନି ଥେଁ। ଆଉ ଯେ ତାପରେ ଶାଶୁ ଘରେ ତ ଜାନିଛନ୍ ଆପଣମାନେ କେତେ କାମ୍। ଆର୍ ଆମର୍ ଇନ ନିକା ଟ୍ୟୁସନ୍ ପଢ଼ାବାର୍ କେ ହେନ୍ତା ସୁବିଧା ବି ନିନ। ଆରୁ ମୁଇଁ ତ ଅରମାନକେ କିନି ଟ୍ୟୁସନ୍ ଦେବାର୍ କେ ମାନେ ପଢ଼ାବାର୍ କେ ବହୁତ ଲୁକ୍କୁ କହେଲିନ, ବାକି କିଏ ଏନ୍ତା ନି ବାହାରବାର୍, ସେଟାକେ ବି ଟ୍ୟୁସନ୍ କରି ନି ପାରବାର୍ ଆମେ। ତ ଇନୁ ଯେନ୍ଟା ବି ମାନେ ଟ୍ୟୁସନ୍ ପଢ଼ାବ ବେଲେ ଡୁଙ୍ଗରିପାଲିରେ ଇନୁ ଭଲ୍ ଟିଚର୍ ପାଏବ। ଆମର୍ ଗାଁରେ ବି ଭଲ୍ ଟିଚର୍ ଅଛନ୍ ଯେ ଘରକେ ବାକି ପଢ଼େଇ ନି ଆସନ୍ ନ। ତ ସେଥିର ଲାଗି ବି ମତେ ଅସୁବିଧା ହେସି, ସେଟାକେ ଫିର୍ ପଢ଼ାବାର୍ ପଡ଼୍ସି। ନିଜେ ନ ସବୁ ମାନେ ସମ୍ଭଲାବ ବେଲେ ବହୁତ ମୁସ୍କିଲ୍ ଏ। ତ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ଇହାଦେକା ମୁଇଁ ଏଥିରେ ଦେଇଦେଲି। ସବୁ ତୁନ୍ ଶାଗ୍କେ ଦେଇ ସାରିଲା ପରେ ଏଇଟା ଦେଖୁନ୍, ଝୁଲେର୍ ଆଉ ଯେ କାଣା କି ଏଇଟା ବାଇଗନ୍ ଆଉ ଯେ ଆଲୁ ହେଟା ଦେଇ ସାରିଲା ପରେ ନିକେ ଭଲସେ ତାକେ ମସଲା ସାଙ୍ଗେ ମିକ୍ସ କରିଦେଲି। ତାରପରେ ଦେଖୁନ୍, ତାକେ ମୁଇଁ ଢାପି ଦେଇଥିଲି। ଏନ୍ତା କିନି ଘେକି ଘେ ଢାପି ଦଉଥିବେ, ତାରପରେ ତାକେ ଫିର୍ ଘାଣ୍ଟୁଥିବେ ଏନ୍ତା କରି ଭଲସେ। ଆଉ ଯେ ଭିଡ଼ିଓରେ ଦେଖ, ଭିଡ଼ିଓରେ କିନି ଆମେ ଗୁଟେ ମାନେ ରେସିପି ଦେଖାଲେ କିନି କମ୍ ଟାଇମ୍ ଦେଖଉଛୁଁ, ତ ଆପଣମାନଙ୍କୁ ଲାଗିପାରେ କି ସିଝିଥିବା କି ନି ସିଝିଥିବା। ତ ପୁରା ମାନେ ଭଲସେ ସିଝିଲା ପରେ ନ ତାରପରେ ପାଏନ୍ ଦେବେ। ଏଇଟା ଦେଖୁନ୍, ଭଲସେ ସନ୍ତୁଲି ହେଲା ପରେ ସବୁ ଦେଖିପାରୁଥିବେ, ଭଲସେ ଏଇଟା ପୁରା ମାନେ ସିଝିଗଲାନ। ତ ଇହାଦେ ଏଥିରେ ମୁଇଁ ପାଏନ୍ ଦେଇକିରି ତାକେ ଫିର୍ ଘେ ଭଲସେ ମାନେ ଫୁଟବାର୍କେ ଦେମି। ବେଶୀ ପାଏନ୍ ନି ଦେବେ, ଏଇଟାକେ କିନି ଝୋଲ୍ ବନାଲେ ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ଟିକେ ପାଏନ୍ ଦେଇ ଦେଇଥିଲି ଆଉ ଏଇଟା ପାଏନ୍ଟା ଫୁଟିଗଲା ପରେ ଏଥିରେ ଦେଇ ଦଉଛେଁ ଧନିଆ ପତର୍। ଆଉ ଏବେକା ରେଡ଼ି ହେଇଗଲା ଆମର୍ ଝୁଲେର୍ ଆଲୁ ବାଇଗଣ ତରକାରୀ। କେନ୍ତା ଲାଗଲା ଯେ ରେସିପିଟା କହେବେ। ଆଉ ଆଜି ହେଇଥିଲା ତେଲ୍ ଭାତ ଆରୁ ତାର୍ ସାଙ୍ଗେ କାଣା କହେସନ୍ କି ଶାଗ୍ ରାନ୍ଧିଥିଲି, ତାରପରେ ବନେଇଥିଲି କୋବି ତରକାରୀ, କୋବି ଭଜା ବନେଇଥିଲି, ସରି, ଆଉ ହେ ତରକାରୀ ବନେଇଥିଲି। ତ ଖାଇ ଖୁଆ ସାରିଲା ପରେ ଦେଖୁନ୍, ମୁଇଁ ତୁନ୍ ଶାଗ୍କେ ଯେନ୍ ଧୁଇକିରି ରଖିଦେଇଥିଲି ନା, ସେ ସବୁ ଶୁଖି ଯାଇଥିଲାନ। ତ ଇହାଦେ ଏଇଟା ମୁଇଁ କିନି ଫ୍ରିଜ୍ରେ ଭରୁଥିଲି ସବୁକେ। ଆଉ ଫ୍ରିଜ୍ରେ ନିକେ ମୁଇଁ କପଡ଼ାର ଯେନ୍ ଆଏସି ହେ ବେଗ୍ ମାନଙ୍କୁ ନ ଭରସି। ତ ସେ ବେଗ୍ ମାନେ ଆଜି ଟିକେ ମଇଲା ହେଇଥିଲା ବେଲେ ସେଟାକେ କିନି ଗରମ ପାନିରେ ସର୍ଫ ଦେଇକିରି ବୁତରେଇ ଦେଇଥିଲି ଟିକେ। ଆଉ ଯେ ଇଟା ଦେଖୁନ୍, ଇହାଦେକା ଇଟା ନ ଜରିରେ ଭରି ଦଉଥିଲି। ଆଉ ଇଟା କିନି ପାତଲଘଣ୍ଟା ଦେଶୀଟା ଆଉ ଯେ ସାଧାଟା ଦୁଇଟା ଆଣିଥିଲେ ବେଲେ ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା ଫେର୍ ରଖିଥିଲି। ଆଉ ଫେର୍ ଗୁଟେ ଆଗଲିରୁ ଆଣିଥିଲେ ପାତଲଘଣ୍ଟା ବେଲେ ସେଟା ଫେର୍ ରହିଯାଇଥିଲା ନ, ଗଲା ରବିବାର ଆଣିଥିଲେ ବେଲକେ। ତ ମୋର୍ ଫ୍ରିଜ୍ରେ ତୁନ୍ ଶାଗ୍ ପେକ୍ ହେଇଯାଇଛେ। ଆଉ ଏଠାନେ କିନି ମୁଇଁ ସେଟା ବି ଭରି ଦେଇଛେ। ଦେଖୁନ୍, ଏଇ ଯେନ୍ କଡେଇ ହେଣ୍ଡୁଆ ହଉଛେ, ତାରପରେ କାଣା କହେସନ୍ କି ହେଟା ତେତେଲ୍, ହେ ସବୁ ଜିନିଷ୍, ତେତେଲ୍, ଆମୁଲ୍ ହେଟା ବି ରଖିଦେଇଥିସି। ଆମୁଲ୍ଟା କାଣା ହେସି କି ବାହାରେ ରଖିଲେ ଟିକେ ଖରାପ୍ ହେଇଯାଏସି। ତ ମୁଇଁ ବହୁତଟେ ଆମୁଲ୍ ବନେଇଥିଲି, ଯେନ୍ଟାକି ସେ ନୁନ୍ ଦେଇକରି ଯେନ୍ ବନାସନ୍ କେ, ହେଟା ବନେଇଥିଲି ବେଲେ ହେଟା ଖରାପ୍ ହେଇଗଲା ବେଲେ ଫିକିଦେଲି। ଆଉ ଆମୁଲ୍ ନିନ ମୋର୍ ପାଖେ, ଟିକେ ନ ଅଛେ। ଆଉ ଏଠାନେ ଦେଖିପାରୁଥିବେ, ଏଇଟା ମାନେ ମତେ କିନି ହଜମୁଲା ପଡ଼ି କରୁଥିଲା, ତ ହଜମୁଲା ଏଟା ତାଟା ଫାଡ଼ି ଦଉଥିଲି। ଆଉ ଏଠାନେ ଫ୍ରିଜ୍ରେ ମୁଇଁ ମସଲା ବି ଭରି ଦେସି, ଯେନ୍ଟାକି ରେଗୁଲାର ୟୁଜ୍ରେ ନି ଆସେ।
ଚାଟ୍ ବିରିୟାନୀ ମସଲା ଏସବୁକେ ଭରି ଦେଇଥିସି। ତ ଆଉ ପାଓ ଭାଜି ମସଲା ଏଟା ମାନେ ରଖିଦେଇଥିସି, ପାପଡ଼କେ ରଖିଦେଇଛେଁ, ଦେଖିପାରୁଥିବେ। ଆଉ ଏଟା ସେ ଏନର୍ଜି ବାର୍ ଯେନ୍ ତା ପଠେଇଥିଲା ସେଦିନ ଦେଖିଥିଲି ହେଟା। ଆଉ ହଁ, ବହୁତ ଲୋକ ପଚରଉଥିଲେ ଯେ ଡୁଙ୍ଗରିପାଲିରେ ମିଲବା କେଁ ବୋଲିକରି। ତ ଏଟା ଡୁଙ୍ଗରିପାଲିରେ ଡାଉଟ୍ ଏ ମିଲବା କିନି ଯେ ସମ୍ବଲପୁରରୁ ପଠାସି କିନି ରହେସି ଯେନ। ତ ଇଟା ଦେଖୁନ୍, କୋବି ଆଣିଥିଲେ ଯେନ୍, ଇ କୋବିର ଏଇଟା ଯେନ୍ ତାର୍ ଡେଣ୍ଟାଟା ଅଛି, ଏଟାକେ କିନି ଅଲଗେଇ ଦଉଛେଁ। ତାରପରେ ଏଇଟାକେ କିନି ଜରିରେ ଭରିକି ରଖିଦେମି। ଆଜି ନିକେ ମାର୍କେଟକେ ଯେତେ ତୁନ୍ ଶାଗ୍ ଆସିଥିଲା କିନି ପୁରା ଫ୍ରେଶଟା ଆସିଥିଲା, ବହୁତ ବଢ଼ିଆ ଦିଶୁଥିଲା। କଦଲୀ ବି ଆସିଥିଲା ଯେ ବାକି କିନି ଇ ମାର୍କେଟିଂ କରିଗଲା ବେଲେ ନି ସରିଯାଇଥିଲା। ଇନ କିଛି ଜିନିଷ୍ ନି ଅଗଲି, ସରି ଆସି ସବୁ ସଡ଼ନ୍। ଆଉ ଏଇଟା ବନ୍ଧାକୋବି, ଫୁଲକୋବି ଆଉ କାଣା ଆଣିଥିଲେ ଗା, ଆରୁ ବାଇଗଣ ଆଣିଥିଲେ, ପାତଲଘଣ୍ଟା ଆଣିଥିଲେ, ଗୁଆଁର ସେମି ଆଣିଥିଲେ, ତାରପରେ କର୍ଲା ରହିଯାଇଥିଲା, ଆରୁ ଗାଜର, ବିଟ୍ ଏସବୁକେ ହେନ ରଖିଦେଇଥିଲି ମୁଇଁ। ଆଉ ଇଆଡ଼େ ଏଇଟା ମାନେ କିନି ଡାଲିମ୍ ଆଉ ଯେ ସେଓ ଥିଲା, ଏଇଟା ଆନିଥିଲେ ବେଲେ ନି ସରବାର୍ ତେଲ୍, କେତେ ଦିନୁ ଆଣିଥିଲି ଯେ। ଆଉ ଆଜି ନିକା ବହୁତ ଥଣ୍ଡା ଲାଗୁଥିଲା କେତନି ଟିକେ। ତ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ଫ୍ରିଜ୍। ତ ଏଇଟା ଫ୍ରିଜ୍କେ ସଫା କଲି ଆଉ ଏଇଟା ଫେର୍ ରଖୁଛେ ସବୁ ଜିନିଷ୍। ସଣ୍ଡେକେ ସଣ୍ଡେ ମୁଇଁ ଫ୍ରିଜ୍ଟା ସଫା କରିଦେସି। ଆଉ ଡୋର୍ରେ କିନି ମାନେ ବେଶୀ ଜିନିଷ୍ ନିଏ ବି ରଖେଁ, ଆଉ ଯେନ୍ଟା ବି ରଖ୍ସି ଡବା ମାନଙ୍କୁ ଭରିକି ରଖ୍ସି। ଆଉ ଯେ ତୁନ୍ ଶାଗ୍ ଯଦି ଅଗଲି ଥିବା ବେଲେ କିନି ହେଟାକେ ମୁଇଁ ଟିଫିନ୍ରେ ଭରିକରି ରଖିଦେସି ନ। ଟିଫିନ୍ରେ ରଖିଲେ କିନି ଠିକ୍ ହେସି, ଆଉ ନାଇଁ ହେଲେ ସାଧା ରଖ୍ବ ବେଲେ କିନି ଫ୍ରିଜ୍ଟା ସ୍ମେଲ୍ ହେଇଯାଏସି ନ। ତ ଏଠାନେ ନିକେ ମୁଇଁ ଅରମାନ ଆଉ ଯେ ଭଞ୍ଜା ଦୁଇ ଜଣ ଥିଲେ ବେଲେ ଏଠାନେ ମୁଇଁ ତାଙ୍କର୍ ସାଙ୍ଗେ କଥା ହଉଥିଲି। ତ ଏଠାନେ ଉତ୍ପାତ ହଉଥିଲେ ଦୁଇଟା ବେଲେ ଏଟା ମନା କରୁଥିଲି, ଇଟା ନି କର୍, ସେଟା ନି କର୍ କରୁଥିଲି ତାକେ ବେଲେ ସେ ବିଲକୁଲ ବି ନି ମାନୁଥି। ଆଉ ଫ୍ରିଜ୍ ଖୁଲବ ବେଲେ କିନି ଯାହା ଚକୋଲେଟ୍ ଥିବା, ଯାହା ଜାଣା ଥିବା ସବୁ ଧରିକିରି ପଲାବା। ତ ସେ ମିଲ୍କ ମେଡ଼୍ ନେଇଯିବା, ମିଲ୍କ ମେଡ଼୍ ଗିନାରେ ଢାଲିକରି ଖାଇଦେବା, ଏନ୍ତା କର୍ସି। ତାହାକେ ବହୁତ ଭଲ୍ ଲାଗ୍ସି ମିଲ୍କ ମେଡ଼୍ଟା। ଆଉ ଯେ କାଜୁ ତ ବିଲକୁଲ ବି ରହେନି। କାଜୁ ଯେତେବେଲେ ବି ଆନ୍ମି ନିକେଁ, ଯଦି ବାଇଚାନ୍ସ କେନ ଲୁକେଇ ଲୁକା କରି ରଖିଦେଇଥିମି ବେଲେ ରହିଯିବା, ନାଇହେଲେ ନି ରହେ। ତ ଦେଖୁନ୍, ଏବେକା ମୁଇଁ ଇଟା ତୁନ୍ ଶାଗ୍ ଭରିଦେଲି ସବୁ ଆଉ ଫ୍ରିଜ୍ଟା ବନ୍ଦ କରିଦଉଛେଁ। ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଜିର ଲାଗି ରହିଲି, ଜୁହାର।